ପୁଣି ବୋରୱେଲ ଅଘଟଣ। 20 ଫୁଟ ବୋରୱେଲରେ ପଡ଼ିଲା ଦେଢ଼ ବର୍ଷର ଶିଶୁ। କର୍ଣ୍ଣାଟକ ବିଜୟପୁରା ଜିଲ୍ଲାରେ ଘଟିଛି ଏ ଅଘଟଣ। ଉଦ୍ଧାର ପାଇଁ ରେସ୍କ୍ୟୁ ଟିମ୍ ଅପରେସନ ଆରମ୍ଭ କରିସାରିଛି। ଉଦ୍ଧାର ପରେ ଶିଶୁର ତୁରନ୍ତ ଚିକିତ୍ସା ପାଇଁ ଘଟଣାସ୍ଥଳରେ ପ୍ରସ୍ତୁତ ରହିଛନ୍ତି ମେଡିକାଲ ଟିମ୍। ଏହାସହ ଉଦ୍ଧାର ପରେ ମେଡିକାଲ ନେବାକୁ ଆମ୍ବୁଲାନ୍ସକୁ ମଧ୍ୟ ଷ୍ଟାଣ୍ଡ ବାଇ ମୋଡ୍ରେ ରଖାଯାଇଛି। ଖବର ଅନୁସାରେ ଗତକାଲି ସନ୍ଧ୍ୟାରେ ବିଜୟପୁରା ଜିଲ୍ଲାର ଲଚିଆନ ଗାଁରେ ଥିବା ଏକ ବୋରୱେଲରେ ଶିଶୁଟି ଗଳି ପଡ଼ିଛି। ପିଇବା ପାଣି ଟାଙ୍କିରୁ 30 ମାଙ୍କଡ଼ଙ୍କ ମୃତଦେହ ଉଦ୍ଧାର। ସେହି ପାଣି ଟାଙ୍କିରୁ ପାଣି ବ୍ୟବହାର କରିଥିବା 200 ପରିବାରର ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ନଜରକୁ ଆସିଛି ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲା ନନ୍ଦିକୋଣ୍ଡା ମ୍ୟୁନିସିପାଲିଟି ଅଞ୍ଚଳରୁ। ନାଗାର୍ଜୁନ ସାଗର ନିକଟରେ ଥିବା ଏହି ପାଣି ଟାଙ୍କିରୁ ମ୍ୟୁନିସିପାଲିଟି କର୍ମଚାରୀମାନେ ମୃତ ମାଙ୍କଡ଼ଗୁଡ଼ିକର ଶବ ବାହାର କରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟିଏ କି ଦୁଇଟି ନୁହେଁ, 30ଟି ମାଙ୍କଡ଼ ସେ ଟାଙ୍କିରେ ପଡ଼ି ଭାସୁଥିଲେ। ଅସହ୍ୟ ଗରମ ହେତୁ ମାଙ୍କଡ଼ମାନେ ଟାଙ୍କି ଉପରେ ଘୋଡ଼ା ଯାଇଥିବା ଟିଣ ବାଟ ଦେଇ ଭିତରେ ପଶିଥିବା ଅନୁମାନ କରାଯାଉଛି। ଆଉ ବାହାରି ନପାରି ତା ଭିତରେ ପ୍ରାଣ ହରାଇଛନ୍ତି। ଏହି ପାଣି ଟାଙ୍କିରୁ ସ୍ଥାନୀୟ ଅଞ୍ଚଳର ପ୍ରାୟ 200 ପରିବାରକୁ ଜଳ ଯୋଗାଣ ହେଉଥିଲା। ପାଣି ଦୁର୍ଗନ୍ଧ ହେବାରୁ ସନ୍ଦେହ ବଢ଼ିଥିଲା। ଏହା ଏକ ମ୍ୟୁନିସିପାଲିଟି ଟାଙ୍କି ହୋଇଥିବାରୁ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତ ଇଏ ହେଉଛି ସେହି ପାଣି ଟାଙ୍କିର ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯାହା ଭିତରୁ ଗୋଟିଏ କି ଦୁଇଟି ନୁହେଁ, 30ଟି ମାଙ୍କଡ଼ଙ୍କର ମୃତଦେହ ଉଦ୍ଧାର ହୋଇଛି। ଯାହା ସନ୍ଦେହ କରାଯାଉଛି ଯେ ହୁଏତ ଅସହ୍ୟ ଗରମରେ ମାଙ୍କଡ଼ମାନେ ପାଣି ପିଇବାକୁ ଟାଙ୍କି ଭିତରକୁ ଯାଇଥାଇ ପାରନ୍ତି, କିନ୍ତୁ ଯେହେତୁ ଏଠି ଟିଣ ଚାଦର ରହିଛି ଟାଙ୍କି ଉପରେ, ଆଉ ବୋଧହୁଏ ବାହାରି ପାରିନାହାନ୍ତି, ଯେଉଁଥିପାଇଁ 30 ମାଙ୍କଡ଼ ଏ ଟାଙ୍କି ଭିତରେ ହିଁ ପ୍ରାଣ ହରାଇଛନ୍ତି। କିନ୍ତୁ ତାଠୁ ବି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପାଣି ଟାଙ୍କିରୁ 200 ପରିବାରକୁ ମ୍ୟୁନିସିପାଲିଟି ପକ୍ଷରୁ ଜଳ ଯୋଗାଣ ହେଉଥିଲା। ଅର୍ଥାତ୍ 200 ପରିବାର ଏହି ପାଣିକୁ ହିଁ ପିଉଥିଲେ। ଯେହେତୁ ପାଣି ଦୁର୍ଗନ୍ଧ ହେଲା, ଅଭିଯୋଗ ଆସିଲା, ତାପରେ ପାଣି ଟାଙ୍କି ଦେଖିଲା ବେଳକୁ ତା ଭିତରୁ 30ଟି ମାଙ୍କଡ଼ ଉଦ୍ଧାର ହେଲା, ଯୋଉଥିପାଇଁ 200 ପରିବାରର ସମସ୍ତ ସଦସ୍ୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ। ବିଶାଖାପଟ୍ଟନମ ପ୍ରତିନିଧି ଯଶବନ୍ତ ପାଢ଼ୀ ଅଧିକ ସୂଚନା ପାଇଁ ରହିଛନ୍ତି। ଯଶବନ୍ତ, ମାଙ୍କଡ଼ ଗୋଟିଏ କି ଦୁଇଟି ନୁହେଁ, 30ଟି ମାଙ୍କଡ଼ଙ୍କର ଏକାଥରେ ମୃତଦେହ ଉଦ୍ଧାର ହେଉଛି, ତା ପୁଣି ପାଣି ଟାଙ୍କି ଭିତରୁ। କିନ୍ତୁ ତାଠୁ ବି ଗୁରୁତ୍ୱପୂର୍ଣ୍ଣ ଯେ ଇଏ ପାଣିକୁ 200 ପରିବାରର ସଦସ୍ୟମାନେ ପ୍ରତ୍ୟେକ ଦିନ ପିଉଥିଲେ ଏବଂ ବ୍ୟବହାର କରୁଥିଲେ। କଣ ଏ ପୁରା ଘଟଣା ଜାଣିବାକୁ ଚାହିଁବୁ, କେମିତି କେହି ଜାଣିପାରିଲେନି?
ଦେଖନ୍ତୁ, ଏଇଟା ହଉଛି ତେଲେଙ୍ଗାନା ରାଜ୍ୟ ଘଟଣା। ଏଇ ଘଟଣା ବର୍ତ୍ତମାନ ଆଜି ସକାଳେ ଏ ଘଟଣା ଲୋକଲୋଚନକୁ ଆସିଛି। ଯେହେତୁ କି ଯୋଉ ସେ ପାଣି ଟ୍ୟାଙ୍କ ଥିଲା, ସେ ପାଣି ଟ୍ୟାଙ୍କରୁ ମାନେ ସମ୍ପୂର୍ଣ୍ଣ ରୂପେ କ୍ଲୋଜ କରିବା ପାଇଁ ତାକୁ କୌଣସି ପ୍ରକାର ସିମେଣ୍ଟ ପ୍ରକାର ଆବରଣ ଦିଆଯାଇଥିଲା। ତାପରେ ଗୋଟେ ଟିଣର ଆସ୍ତରଣ ଦିଆଯାଇଥିଲା, ଯାହାଦ୍ୱାରା କି ମାଙ୍କଡ଼ ମାନେ ବର୍ତ୍ତମାନ ତ ଖରାର ପ୍ରକୋପ ଅଛି, ସେ ଖରାର ପ୍ରକୋପରୁ ସେମାନେ ରକ୍ଷା ପାଇବା ପାଇଁ ପାଣି ପିଇବା ପାଇଁ ସେ ଭିତରକୁ ମଧ୍ୟ ପଶି ଯାଇଥିଲେ, ଯଦ୍ୱାରା କି ସେଥିରୁ ସେମାନେ ବାହାରକୁ ବାହାରି ପାରିନଥିଲେ, ଯଦ୍ୱାରା ଅଣନିଶ୍ୱାସ ହେଇ ସେଇ ପାଣି ଭିତରେ ହିଁ ସେମାନଙ୍କ ମୃତ୍ୟୁ ଘଟିଥିଲା। କିନ୍ତୁ ଯୋଉ ଏଇ ଘଟଣା ଯାଏ ଯୋଉ ଅନୁସନ୍ଧାନକାରୀ ଅଧିକାରୀ ମାନେ ଥିଲେ, ସେମାନେ ଅନୁସନ୍ଧାନ କରିଛନ୍ତି ଯେ ମାଙ୍କଡ଼ମାନଙ୍କ ମୃତ୍ୟୁ ପାଖାପାଖି 10 ଦିନ ପୂର୍ବରୁ ସେଇ ପାଣି ଟ୍ୟାଙ୍କ ଭିତରେ ହେଇସାରିଛି। କିନ୍ତୁ ସେଇ 10 ଦିନ ହେଲା ସେଇ ପାଣି ଟ୍ୟାଙ୍କର ସେଇ ଟାଙ୍କିରୁ ପାଣି ପାଖାପାଖି ସେ ପାଖରେ ଥିଲା 200 ପରିବାର ସେ ପାଣିକୁ ପିଉଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାବେଳେ ସେଇ ସ୍ଥାନୀୟ ବାସିନ୍ଦା କିଛି ଦୁର୍ଗନ୍ଧ ସେଇ ଜାଗା ବାହାରକୁ ଆସିବାର ଅନୁମାନ କରିଥିଲେ। ତ ଯେତେବେଳେ ସେମାନେ ଅନୁମାନ କଲେ, ସେମାନେ ସନ୍ଦେହ ପ୍ରକାଶ ସେମାନେ ଗତକାଲି ରାତିରେ ପାଣି ଟ୍ୟାଙ୍କ ଭିତରୁ ସେମାନେ ଦେଖିଥିଲେ। ଦେଖିବା ପରେ ସେମାନେ ଦେଖିବାକୁ ପାଇଲେ କିଛି ଜିନିଷ ସେ ଭିତରେ ଭାସୁଛି। ସେମାନଙ୍କୁ ଅନ୍ଧାରରେ କିଛି ଦେଖାଯାଉନଥିଲା, କିନ୍ତୁ ସେ ଭିତରେ କିଛି ଭାସୁଥିବା ସେମାନେ ଦେଖିଥିଲେ। ତାପରେ ସେମାନେ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ନିଜେ ଅବଗତ କରାଇଥିଲେ। ଆଜି ସକାଳେ ଯେତେବେଳେ ମ୍ୟୁନିସିପାଲିଟି ଅଧିକାରୀ ସେ ଟାଙ୍କି ଭିତରକୁ ଗଲେ, ସେମାନେ ଦେଖିବାକୁ ପାଇଥିଲେ 30 ମାଙ୍କଡ଼ ସେ ଭିତରେ ମରି ପଡ଼ିଛନ୍ତି। ବର୍ତ୍ତମାନ ଏଇ ଘଟଣା ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ହେଉଛି।
ନିହାତି ଇଏ ଦୃଶ୍ୟ ଦେଖି ସମସ୍ତେ ତାଜୁବ ବି ହୋଇଥିବେ। କିନ୍ତୁ ଯଶବନ୍ତ, ଯୋଉ 200 ପରିବାର ଏବଂ ପରିବାରର ସଦସ୍ୟ ଏ ପାଣିକୁ ବ୍ୟବହାର କରୁଥିଲେ, ପିଉଥିଲେ, ସେମାନଙ୍କର ସେମିତି କିଛି ସ୍ୱାସ୍ଥ୍ୟ ସମସ୍ୟା, ଯଦିଓ ସେମାନଙ୍କୁ ହସ୍ପିଟାଲାଇଜ କରାଯାଇଛି, ସେମିତି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି କି?
ବର୍ତ୍ତମାନ ଯଦିଓ ସେପରି କୌଣସି ସ୍ୱାସ୍ଥ୍ୟ ଅବସ୍ଥା କାହାର କିଛି ଜଣାପଡୁନି, କିନ୍ତୁ ଏଇ ଘଟଣା ଦେଖିବା ପରେ ସ୍ଥାନୀୟ ବାସୀ ହେବା ବର୍ତ୍ତମାନ ଆତଙ୍କ ହେଇଛନ୍ତି। ବର୍ତ୍ତମାନ ସେଇ ଜାଗାକୁ ଦୁଇଟି ଡାକ୍ତରୀ ଦଳ ବି ପହଞ୍ଚି ବର୍ତ୍ତମାନ ସବୁ ଲୋକଙ୍କର ବାସିନ୍ଦା ରହିଛନ୍ତି, 200 ପରିବାର ଅଛନ୍ତି, ସମସ୍ତ ସେମାନେ ପରୀକ୍ଷା କରୁଛନ୍ତି, ସେମାନେ ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ଯେହେତୁ କି 10 ଦିନ ହେଲା ମାଙ୍କଡ଼ ଗୁଡାକ ପାଣି ଭିତରେ ପଡି ରହିଛନ୍ତି, ତ କିଛି ନା କିଛି ଜାଗାରେ ବିଷାକ୍ତ ଜିନିଷ ସେମାନଙ୍କର ପାଣି ଭିତରେ ବିଷାକ୍ତ ହେଇସାରିଥିବ, ତାକୁ ଅନୁମାନ ସେମାନେ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ସଂଗ୍ରହ କରୁଛନ୍ତି, ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଦୁଇଟି ଡାକ୍ତରୀ ଘଟଣା
ଯଶବନ୍ତ, ଆ ଭିତରେ ବଡ ପ୍ରଶ୍ନ ହଉଛି, ଠିକ ଅଛି, ସ୍ୱାସ୍ଥ୍ୟ ପରୀକ୍ଷା ତ ହବ, ଆବଶ୍ୟକ ଟ୍ରିଟମେଣ୍ଟ କରାଯିବ, ହୁଏତ ଆଗକୁ ଗମ୍ଭୀର ସମସ୍ୟା ବି ଦେଖାଦେଇପାରେ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ। କିନ୍ତୁ ଯଶବନ୍ତ, ଇଏ ପାଣି ଟାଙ୍କି, ପିଇବା ପାଣି ଟାଙ୍କି ମ୍ୟୁନିସିପାଲିଟି ପକ୍ଷରୁ ଲୋକଙ୍କୁ ଦିଆଯାଉଥିଲା, ଇଏ ଟାଙ୍କିକୁ ଏମିତି ଅସୁରକ୍ଷିତ ଅବସ୍ଥାରେ କେମିତି ଛାଡି ଦିଆଯାଇଥିଲା, ଯାହାକି ଟିଣ ଛପର କୁହାଯାଉଛି, ଏଥିରେ ଘୋଡ଼ା ଯାଇଥିଲା? ଅର୍ଥାତ୍ ଏଥିରେ କିଏ ପଶୁପକ୍ଷୀ ପଡିପାରିବେ ବା କିଏ କିଛି ଯଦି ଅପରାଧିକ କାର୍ଯ୍ୟକଳାପ ଉଦ୍ଦେଶ୍ୟ ରଖି କିଛି ପକେଇ ବି ଦବ, ତ ଆକୁ ଏମିତି ଅସୁରକ୍ଷିତ ଅବସ୍ଥାରେ କେମିତି ରଖାଯାଇଥିଲା?
ଏଇ ଘଟଣା ନେଇ ବର୍ତ୍ତମାନ ସେଇ ଅଞ୍ଚଳରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଏହା ହଉଛି ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି କର୍ମଚାରୀ ଅଧିକାରୀଙ୍କ ଅବହେଳାରେ ଏହି ଘଟଣା ଘଟିଛି। କାହିଁ ବାରମ୍ବାର ଯାହା ସୂଚନା ଦଉଛନ୍ତି ସ୍ଥାନୀୟ ବାସିନ୍ଦା ଯେ ଆମେ ବାରମ୍ବାର ସେମାନଙ୍କୁ ଅବଗତ କରାଇଛୁ ଯେ ଯେହେତୁ ଆପଣ ଟିଣ ଛପର ଘର ଭିତରେ ପାଣି ପାଇଁ କରିଛନ୍ତି, ଏହା ଆମକୁ ଆଗକୁ ଅସୁବିଧା ସୃଷ୍ଟି କରିବ, କିନ୍ତୁ ସେଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦିଆଯାଇନଥିଲା, ଯାହାଦ୍ୱାରା କି ଆଜି ଏତେ ବଡ଼ ଘଟଣା ଘଟିଗଲା। କିନ୍ତୁ ବର୍ତ୍ତମାନ ସେମାନେ ମ୍ୟୁନିସିପାଲିଟି ଅଧିକାରୀଙ୍କ ଉପରେ ଏବଂ କର୍ମଚାରୀଙ୍କ ଉପରେ ଗୋଟିଏ ମାମଲା ବି ସେମାନେ ଦର୍ଜ କରିଛନ୍ତି ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ହସ୍ପିଟାଲ।
ଇଏ ଚିତ୍ର ଯେତିକି ଆଶ୍ଚର୍ଯ୍ୟ କରୁଛି ଯଶବନ୍ତ, ଇଏ ଘଟଣା ତାଠୁ ବି ଅଧିକ ସଙ୍ଗୀନ, କାରଣ 10 ଦିନ ହବ ଯୋଉ ଟାଙ୍କି ଭିତରେ ମାଙ୍କଡଙ୍କର ମୃତଦେହ ଥିଲା, ପଚି ସଢି ଥିଲା, ସେହି ପାଣିକୁ 200 ପରିବାର ପିଉଥିଲେ। ଆମେ ଆଶା କରିବା ଯେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ରହୁ, କିନ୍ତୁ ଏ ଘଟଣାରେ କଡ଼ା ଆକ୍ସନ ବି ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଯଶବନ୍ତ।